ଲାଲବାଗ ଥାନାରେ ନିବେଦିତା ଗିରି ଜଣେ କମ୍ପ୍ଲାଣ୍ଟ, ସିଏ ତାଙ୍କ ଏଫଆଇଆର୍ ଉପରେ ଏବଂ ଅନ୍ୟମାନଙ୍କ ଏଫଆଇଆର୍ ଉପରେ ଗୋଟେ ମକଦ୍ଦମା ଲାଲବାଗ ଥାନାରେ ରୁଜୁ କରାଯାଇଛି। ସେଥିରେ 2020ରୁ 2024 ମସିହା ଭିତରେ ଯିଏ ଫ୍ରଡଷ୍ଟର ଆଶିଷ ଜେନା, ସିଏ ପ୍ରାୟ 1 କୋଟି 63 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା କହି ଠକିକିରି ପଇସା ନେଇଗଲେ ଏବଂ ଅନ୍ୟ ଆଡ଼େ ଇନଭେଷ୍ଟମେଣ୍ଟ କଲେ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସେ ଫ୍ରଡଷ୍ଟରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛୁ ଏବଂ ସିଏ ସେଇ ଟଙ୍କା ନେଇ ସେ ଫରେନ୍ ଟ୍ରିପ୍ ବୁଲିବାକୁ ଯାଇଛନ୍ତି ଏବଂ କାର୍ ଫାର୍ ମଧ୍ୟ କିଣିଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ସେଥିରେ ଅନ୍ ଅଛି। ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ। ହଁ, ସିଏ ତାଙ୍କୁ ପ୍ରଲୋଭିତ କଲେ ଯେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ହେଲେ ଆପଣ ରିଟର୍ଣ୍ଣ ଅଧିକା ପାଇବେ ଆଉ ତେଣୁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରନ୍ତୁ। ସିଏ ୟାକୁ ବିଶ୍ୱାସ କରିକିରି ତାଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା ପାଇଁ ସେଇ ଆଶାରେ ତାଙ୍କୁ ସେ ପଇସା ଦେଇଥିଲେ। ବଟ୍ ସିଏ ମ୍ୟୁଚୁଆଲ ଫଣ୍ଡରେ କିଛି ଯଦିଓ ଇନଭେଷ୍ଟମେଣ୍ଟ କରିଥିଲେ, କିନ୍ତୁ ମେଜର ସେୟାରଟା ଅନ୍ୟ ଆଡ଼େ ଖଟେଇଥିଲେ, କିଛି ନିଜେ ଆତ୍ମସାତ ମଧ୍ୟ କରିଥିଲେ ପଇସା। ତେଣୁ ସେ
ଏଗେନଷ୍ଟ ଆଉ କିଛି କମ୍ପ୍ଲେନ୍ ଏମିତି ଆସିଲାଣି?
ହଁ, ଆଉ ଦୁଇଟା କମ୍ପ୍ଲେନ୍ ଅଛି। ତେଣୁ ସେ ସବୁଗୁଡ଼ା ସବୁ ଟୋଟାଲ ଟଙ୍କା ମିଶିଲେ 1 crore 63 lakhsର ହେବ।
କଣ କଲା?
ସେ ଏଇ ପା ମାନେ ବାହାର ଫରେନ୍ ଟ୍ରିପ୍ ଯାଇଛି, ତାପରେ ଗାଡ଼ି ଗୁଡ଼ା କିଣିଛି। ତେଣୁ ଅନ୍ୟ କେଉଁଠି କ'ଣ ତାର ଫାଇନାନ୍ସିଆଲ ସିଏ କରିଛି ବା ଅନ୍ୟ କେଉଁଠି ସିଏ ହୁଏତ ସିଏ ବି ଇନଭେଷ୍ଟମେଣ୍ଟ କରିଥାଇପାରେ ସେ ପଇସା ନେଇକରି ବା ଅନ୍ୟ କିଛି କ'ଣ କରିଥାଇପାରେ। ବଟ୍ ସେଇ ଇନଭେଷ୍ଟିଗେସନଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ଆମେ ବାହାର କରିବୁ। ସେ ଆକାଉଣ୍ଟର ହୁଏତ ଫ୍ରିଜ୍ ଯେଉଁ ଆକାଉଣ୍ଟରେ ତାର ଅଛି, ସେଥିରୁ ଯେତିକି ପଇସା ଆସିଯିବା କଥା ହେଇଛି। ବର୍ତ୍ତମାନ ଆମେ ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଜାଣିବୁ ତାର ଅନ୍ୟ କେଉଁଠି କ'ଣ ଅଛି। ସେଇଟା ତ ହଠାତ୍ ଗୋଟେ ଓଭରନାଇଟ୍ରେ ହେଇପାରିବନି। ତେଣୁ ଆମେ କମିଂ ଡେଜ୍ରେ ସେଇଟା ବାହାର କରିଦେବୁ କେଉଁଠି ତାର ପଇସା ଯାଇଛି।